ସମାଜ ଲାଇଭ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଜ୍ୟୋତି। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତର ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା, ପଞ୍ଚମ ଅଭିଯୁକ୍ତ ଗିରଫ। ନ୍ୟାୟ ଦାବିରେ ଆଇକ୍ୟୁ ହସ୍ପିଟାଲ ବାହାରେ ଅଭିଭାବକଙ୍କ ଆନ୍ଦୋଳନ। ଏପଟେ କୋଲକାତା ଗଲେ ମହିଳା କମିଶନର। ମମତାଙ୍କ ବୟାନକୁ ନେଇ ସମାଲୋଚନା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜଧାନୀରେ ଦିନକରେ ଗଡ଼ିଲା ଦୁଇଟି ମୁଣ୍ଡ। ଏମ୍ସ କର୍ମଚାରୀଙ୍କୁ ଡ୍ୟୁଟି ଆସିବା ବେଳେ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। ପୁଲିସର ତନାଘନା। ସେପଟେ ଇନଫୋସିଟି ଥାନା ଅଞ୍ଚଳରେ ଯୁବକଙ୍କ ମୁଣ୍ଡକୁ ପଥରରେ ଛେଚି ହତ୍ୟା। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ମାଓପ୍ରବଣ 47ଟି ବୁଥରେ ସକାଳ 7ଟାରୁ ଅପରାହ୍ନ 4ଟା ଯାଏ ହେବ ମତଦାନ। ଅନ୍ୟ ବୁଥରେ ସନ୍ଧ୍ୟା 5ଟା ଯାଏ ଭୋଟିଂ। ଆଜିଠୁ ନାମାଙ୍କନ। ତାମିଲନାଡୁ କରୁର ଦଳାଚକଟା ମାମଲା, ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ତଦନ୍ତର ମନିଟର ପାଇଁ ଗଠନ ହେବ 3 ଜଣିଆ କମିଟି। ସେପ୍ଟେମ୍ବର 27ରେ ବିଜୟଙ୍କ ରାଲି ବେଳେ ଦଳାଚକଟାରେ 41 ଜଣଙ୍କ ଜୀବନ ଯାଇଥିଲା। ବିହାର ନିର୍ବାଚନ ପୂର୍ବରୁ ଲାଲୁଙ୍କ ପରିବାରକୁ ଶକ୍ତ ଝଟକା। ଲ୍ୟାଣ୍ଡ ଫର୍ ଜବ୍ ଓ ଆଇଆର୍ଟିସି ଦୁର୍ନୀତି ମାମଲାରେ ଚାର୍ଜ ଫ୍ରେମ୍ କଲେ ଦିଲ୍ଲୀ କୋର୍ଟ। ଲାଲୁ କହିଲେ, ମୁଁ ଦୋଷୀ ନୁହେଁ, ମୁଁ କିଛି କରିନାହିଁ। ସମାଜ ଲାଇଭ୍ ହେଡଲାଇନ୍ସକୁ ଏଠି ଶେଷ କରୁଛି। ନମସ୍କାର।